ରାଜ୍ୟ ରାଜପଥରେ ଗାଡ଼ି ଛାଡ଼ିକି ଫେରାର ମାଷ୍ଟର। ଏହି ଦୃଶ୍ୟ ହେଉଛି ଫିରିଙ୍ଗିଆ ବ୍ଲକର। ଜଷ୍ଟ ଫିରିଙ୍ଗିଆରୁ ଆସିକି କିଛି ବାଟ ଦେଇକି ଜଣେ ମାଷ୍ଟର ଗାଡ଼ି ଆଣିକି ଛାଡ଼ିକି ଫେରାର ହେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଇଏ ସକାଳ ସମୟ। ଗାଡ଼ିର ନମ୍ବର ହେଉଛି OR 02 V 6080। ଏଇ ନମ୍ବର ଗାଡ଼ି। ଗାଡ଼ିରେ ବହି ମଧ୍ୟ ରହିଅଛି ଛାତ୍ର ଛାତ୍ରୀମାନଙ୍କର। ନିଶ୍ଚିତ ପ୍ରକାର ମୁଁ ଦେଖେଇବି ସେ ବହି ଯାକ କିଭଳି ରହିଛି। ଗୋଟେ ଶିକ୍ଷକ ଏଇଭଳି କାମ କିପରି କରିପାରିଲେ ଆଉ ଗାଡ଼ିକୁ ଛାଡ଼ିକି କେମିତି ସେ ଫେରାର ହେଇପାରିଲେ? ତ ଗାଡ଼ିର ରହସ୍ୟ କ'ଣ ଥିଲା? ଯଦ୍ୟପି ଉଚିତ ଯଦି ଥିଲା, ତେବେ ଗାଡ଼ିକୁ ମେନ୍ ରାସ୍ତାରେ ଯେଉଁ ରଖିକି ଛାଡ଼ିକି ଯାଇଛନ୍ତି। ବର୍ତ୍ତମାନ ଫିରିଙ୍ଗିଆ ପୁଲିସର ନାକେଦମ ହେଇସାରିଲାଣି, ଯେହେତୁ ଗାଡ଼ିରେ ପୁରା ଗାଡ଼ି ଯାକ ଏପଟେ ସେପଟେ ପୁରା ରାସ୍ତା ଜାମ୍ ହେଇଯାଉଛି। ଆଉ ଗୋଟେ ପଟେ ଖାଲ ରହିଛି, ଗାଡ଼ି ମଝିରେ ରହିଅଛି। ଗାଡ଼ିକୁ ସାଇଡ଼୍ କରିବା ପାଇଁ ମଧ୍ୟ ପୁଲିସ ପହଞ୍ଚି ଆଉ ପୁଲିସର ମାନେ ପୁରା ନାକେଦମ ହେଇସାରିଲାଣି, ଗାଡ଼ି ମଧ୍ୟ ସାଇଡ଼୍ କରିପାରୁନାହାନ୍ତି। ମୁଁ ନିଶ୍ଚିତ ଅନୁରୋଧ କରିବି, ଆଉ ଟିକେ ଟିକେ ଦେଖନ୍ତୁ ଆଜ୍ଞା, ଟିକେ ଆଉ ଦେଖିବା ପ୍ରକୃତ ଡିକିରେ କ'ଣ ରହିଅଛି, ଆଉ ତାହା ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ। ପ୍ରକୃତ ମାନେ ଡିକିରେ କ'ଣ ରହିଅଛି, ଆମେ ତାହା ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଏ ଗାଡ଼ିରେ ସେମିତି ଆମେ ଯଦି କହିବା କନ୍ଧମାଳର ଯେଉଁ ଗଞ୍ଜେଇ ଏରିଆ କଥା କହିବା, କିନ୍ତୁ ଏ ଗାଡ଼ିରେ ସେମିତି କିଛି ବି ନାହିଁ, କେବଳ ବହି ଯାକ ରହିଅଛି। କିନ୍ତୁ ଗାଡ଼ି ସେ କେମିତି ସେ ଛାଡ଼ିକି ଯାଇଛନ୍ତି, ତାର ପ୍ରଶ୍ନବାଚୀ ସୃଷ୍ଟି ରହୁଅଛି। ଦେଖନ୍ତୁ କିଭଳି ମାନେ ବହି ପଡ଼ିଛି। ଆଉ ଏ ପୁରା ବହି ଯାକ ଏଠି ପୁରା ଛାଡ଼ିକି ପଳେଇଛନ୍ତି। ଆଉ ବହି ମଧ୍ୟ ରହିଅଛି। ଗୋଟେ ଶିକ୍ଷକ, ଯେଉଁ ଦାୟିତ୍ୱବାନ ଜଣେ ଶିକ୍ଷକ, ଏମାନେ ଗାଡ଼ିକୁ ମଝି ରାସ୍ତାରେ ଛାଡ଼ିକି ଯିବାଟା କେତେ ଦୂର ଠିକ୍? ଏ ଗାଡ଼ିରେ କ'ଣ ରହିଅଛି, ତାହା ମଧ୍ୟ ପୋଲିସ ମାନେ ଫିରିଙ୍ଗିଆ ପୋଲିସ ପହଞ୍ଚି ଆଉ ଗାଡ଼ିର ତନାଘନା ମଧ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ପୋଲିସ ମଧ୍ୟ ଆମ ସହିତ ଅଛନ୍ତି। ଆଉ ମୁଁ କିଛି ନିଶ୍ଚିତ ପ୍ରକାରେ ଆମେ ପଚାରିବୁ ଯିବା। ଆପଣମାନେ କେତେବେଳେ ଆସିଲେ? ମୁଁ ନିଶ୍ଚିତ ପ୍ରକାର ଆମେ ପଚାରିବି ଆଜ୍ଞାଙ୍କ ସହିତ। ଆମ ସହିତ ଡିପାର୍ଟମେଣ୍ଟର ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ଅଛନ୍ତି। ଆଜ୍ଞା, ପ୍ରତିଜ୍ଞା ଟିଭି ସ୍ୱାଗତ କରୁଛୁ। ଆଉ କ'ଣ କହିବେ, ବର୍ତ୍ତମାନ ଯେଉଁ ଗାଡ଼ି ଯେଉଁ ମଝି ରୋଡ଼ ରହିଅଛି, ଏ ଗାଡ଼ି କାହାର, କେମିତି ଆପଣ ଜାଣିଲେ?
ଗାଡ଼ି ତାର କାଗଜପତ୍ର ଭେରିଫାଏ କରିକି ଆମେ ଜାଣିବାକୁ ପାଇଲୁ ଆଉ।
ତ ଗାଡ଼ି କାହାର ଏଇଟା?
ବିନୋଦ ନାୟକ ବୋଲିକି ତାର ନାଁଟା ଆସୁଛି। ତାର କଣ୍ଟାକ୍ଟ ନମ୍ବରକୁ ଫୋନ୍ କରୁଛୁ। ବର୍ତ୍ତମାନ ତ ତାକୁ ଫୋନ୍ ଲାଗୁନି, ତାର ସୁଇଚ୍ ଅଫ୍ ଅଛି। ଦେଖିବା କ'ଣ।
କେତେ ସମୟ ପର୍ଯ୍ୟନ୍ତ ଗାଡ଼ି ଏଠି ରହିଛି? ଆପଣମାନେ କେତେବେଳେ ପହଞ୍ଚିଥିଲେ?
ଆମେ ବର୍ତ୍ତମାନ ଖବର ପାଇକିରି ଆସିଲୁ।
ଗାଡ଼ି କେତେବେଳେ ଥିଲା ଏଇଟା?
ଗାଡ଼ି କେତେବେଳେ ଥିଲା ଆମେ କହିପାରିବୁନୁ।
କିନ୍ତୁ
ସକାଳୁ ଖବର ଆଇବାରୁ ରାସ୍ତା ଜାମ୍ ହେଉଛି କହିବାରୁ ଆସିଲୁ।
ଗାଡ଼ି ଲୋକ ଜଣାଇଲେ ଆପଣମାନଙ୍କୁ ନା ଆପଣମାନେ ଡ୍ୟୁଟିରେ?
ଲୋକ ଜଣାଇଲେ।
ଆଚ୍ଛା, ନିଶ୍ଚିତ ପ୍ରକାର ଆମେ ଯେତେବେଳେ ପଚାରିଥିଲୁ ଆଜ୍ଞାଙ୍କୁ, ସେ କହୁଥିଲେ ଯେ କିଛି ଗାଁ ଲୋକମାନେ ପୋଲିସ ଷ୍ଟେସନ ସେମାନେ ଖବର ଦେବାରୁ ମାନେ ପୋଲିସ ପହଞ୍ଚିକି ତନାଘନା କରିଛନ୍ତି। ଆଉ ଜାଣିବା ପାଇଁ ପାଇଲେ ଯେ ଗୋଟେ ଶିକ୍ଷକର ଗାଡ଼ି, ଯଦ୍ୟପି ଶିକ୍ଷକ।